ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବ। କ'ଣ କରିଲେ? ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବ। ହାଲେଲୁୟା, ବୋଲୋ ୟେସୁ ମସିହ। ବିଶ୍ୱାସ କରିବା ଲୋକ ସେ ପୁରସ୍କାର ପାଇବ। ବିଶ୍ୱାସ କରିବା ଲୋକ ସେ ଶକ୍ତିକୁ ଆସ୍ୱାଦନ କରିବ। ହାଲେଲୁୟା। ବିଶ୍ୱାସ କରିବା ଲୋକ କ'ଣ କରିବ? ବିଶ୍ୱାସ କରିବା ଲୋକ ଆସିବ। ବିଶ୍ୱାସ କରିବା ଲୋକ ଶୁଣିବ। ବିଶ୍ୱାସ କରିବା ଲୋକ ଶୁଣିବା ବାକ୍ୟ ପାଳନ କରିବ, ସେମିତି ଚାଲିବାକୁ ଚେଷ୍ଟା କରିବ। ବିଶ୍ୱାସ କରିବା ଲୋକ ପାପ କରିବାକୁ ଭୟ କରିବ। ହାଲେଲୁୟା। ବିଶ୍ୱାସ କରିବା ଲୋକ ମିଛ କହିବାକୁ ଭୟ କରିବ। ବିଶ୍ୱାସ କରିବା ଲୋକ ମଦ ପିଇବାକୁ
ବିନା କିଏ ଅଛି ମୋର? ତୁମ ବିନା କିଏ ଅଛି ମୋର? ହେ ପ୍ରଭୁ, ହେ ଯୀଶୁ, ତୁମ ବିନା କିଏ ମୋର? ତୁମ ବିନା କିଏ ମୋର? ଶୟତାନ ପ୍ରଲୋଭନେ ମନ ଯାଏ ପ୍ରତିକ୍ଷଣେ।
ଲର୍ଡ଼, ମୋ ନାଁ ହେଉଛି ପ୍ରଦୀପ ଦିଗାଲ, ଡିଷ୍ଟ୍ରିକ୍ଟ କନ୍ଧମାଳ। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ଆଜି ଏଠାକୁ ଆସିକି ଆଜି ମୁଁ ବହୁତ ଖୁସି ହେଉଛି। ଆଉ ଆମକୁ ବହୁତ ମନ ପରିବର୍ତ୍ତନ ହେଇଛି। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ଆମେ ଏଠାକୁ ଆସିଛୁ। ଆଉ ଆସିକି ଆମେ ଦେଖିଲୁ, ଏ ଜାଗାରେ ଲୋକମାନଙ୍କୁ ଜାଗା ବି ଧରିଲା ନାହିଁ। ପ୍ରଭୁଙ୍କ ଅନୁଗ୍ରହରେ ସମସ୍ତେ ଏଠାକୁ ଆସିଛନ୍ତି। ଆଗାମୀ ଦିନ ତାଙ୍କର ଗୁଡ଼୍ ଫ୍ରାଇଡ଼େ ଦିନ ଆହୁରି ବି ଅଧିକ ଲୋକ ଯେମିତି ଆସିବେ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିକି ତାଙ୍କ ମନ ପରିବର୍ତ୍ତନ ଯେମିତି କରିବେ, ପ୍ରଭୁଙ୍କୁ ବିଶ୍ୱାସ କରିବେ।
ମୋ ନାଁ ନିତ୍ୟାନନ୍ଦ ନାୟକ, ଗ୍ରାମ ଆଉ ଖାରିଆପଡ଼ା, ପୋଷ୍ଟ ରାଇକଲା, ଜିଲ୍ଲା କନ୍ଧମାଳ। ଯେଉଁ ପ୍ରୋଗ୍ରାମ ଆମେ ଆଜି ଅନୁଭବ କଲୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମକୁ ଚାଳନା ପାଳନା କରିକି ସବୁ ସମାପ୍ତ କଲେ। ସେଥିପାଇଁ ଆମେ ପ୍ରଭୁଙ୍କଠାରେ ବହୁତ ଖୁସି। ଆଜି ମିଟିଂ ଆମେ ଆଟେଣ୍ଡ କରିବା ଦ୍ୱାରା ଆମ ହୃଦୟରେ ଅନେକ ପରିବର୍ତ୍ତନ ହେଇଛି। ତାର ମଧ୍ୟ କିଛି ଅସୁବିଧା ନାହିଁ। ଆଜ୍ଞାମାନେ ଯେଉଁଟା ଆମର ଖାଦ୍ୟ ପ୍ରସ୍ତୁତ କରିଥିଲେ, ବହୁତ ଭଲ ଅଛି। ଆମେ ଖୁସିରେ ଖାଇକି ବର୍ତ୍ତମାନ ନିଜ ନିଜ ଗୃହକୁ ଫେରୁଛୁ। ଆଉ
ଜୀବନର ସମସ୍ତ ଅସୁବିଧା ଯାହା ବି ଅଛି, ସେଇ ସମସ୍ତରୁ ସେମାନେ କେମିତି ମୁକ୍ତ ହେଇପାରିବେ, ସେତେବେଳେ ପ୍ରକୃତରେ ଆତ୍ମା ଆମକୁ ସ୍ପର୍ଶ କରିଛି ଆଜି ଏବଂ
ଦାସ ପ୍ରାର୍ଥନା କରୁଥିଲେ, ଆପଣଙ୍କ ଆତ୍ମା ସ୍ପର୍ଶ କରିଛି।
ଆଜ୍ଞା। ଆଉ ସ୍ପେଶିଆଲି ଯେତେବେଳେ ଆରାଧନା ହେଲା, ସେତେବେଳେ ମଧ୍ୟ ବହୁତ ବଢ଼ିଆ ଲାଗିଲା। ହୃଦୟ ଝୁମି ଉଠିଲା ଆମର ଆଉ ବହୁତ ଭଲ ଲାଗିଲା। କୌଣସି ବିଷୟରେ ମଧ୍ୟ କୌଣସି ଅସୁବିଧା ହେଇନାହିଁ। ବ୍ୟବସ୍ଥା ବହୁତ ବଢ଼ିଆ କରାଯାଇଛି, ବହୁତ ଭଲ ହେଇଛି। ଆଉ ଆମେ ମଧ୍ୟ କହିବୁ ଯେ ଦର୍ଶକ ଯେଉଁମାନେ ମଧ୍ୟ ଦେଖୁଅଛନ୍ତି, ତାଙ୍କୁ ବିନୀତ ଅନୁରୋଧ, ଆଗାମୀ ସଭା ଗୁଡ଼ିକ ମଧ୍ୟ ଆଟେଣ୍ଡ କରନ୍ତୁ ଏବଂ ଅନୁଗ୍ରହ ପ୍ରାପ୍ତ ହେବେ।
ସର୍ବପ୍ରଥମେ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାକୁ, ଯୀଶୁଙ୍କୁ ଧନ୍ୟବାଦ ଦିଏ। ମୋତେ ଏଠିକି ଆସିବାକୁ ବହୁତ ଆଉ ଇଚ୍ଛା ବି ଥିଲା, କିନ୍ତୁ ଆଉ ଆମର କାର୍ଯ୍ୟ ସକାଶେ, କାମଦାମ ସକାଶେ ଆସିପାରିନଥିଲୁ। କିନ୍ତୁ ବହୁତ ମୋତେ ଆସିକରି ବହୁତ ଆଉ ଅନୁଭବ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଈଶ୍ୱରଙ୍କର ବାକ୍ୟ ଶୁଣି, ଯେହେତୁ ଆଜି ଗୋଟେ ଆମର ଆଉ ପାଦ ପ୍ରକଳନ ନଥିଲା, ଆଉ ମୁଁ ତ ଏମିତିଆ ସୁଯୋଗ ପାଇନଥିଲି। ସୁଯୋଗ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଭଲ ଲାଗିଲା, ବହୁତ ଧନ୍ୟବାଦ।
ମୁଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି। ସବୁବେଳେ ଦେଖେ ଏଠିକାର ପ୍ରେୟର୍ ଆଉ ସବୁ ମିଟିଂ ଯାହା ବି ହେଉଛି। କିନ୍ତୁ ଆସିଲା ପରେ ଯେତେବେଳେ ମୁଁ ବାକ୍ୟ ଶୁଣିଲି, ତ ମୋ ଜୀବନରେ ବହୁତ କିଛି ଚେଞ୍ଜ ହେଇଛି ଆଜି। ଆଉ ମୁଁ ଆଜିଠୁ ନିଜକୁ ପ୍ରମିସ୍ କରିଛି ନିଜେ ସାଙ୍ଗରେ କି ବହୁତ କିଛି ମୋ ଲାଇଫ୍ରେ ବି ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ ବି, ସେସବୁ ପାଷ୍ଟରଙ୍କ ବାକ୍ୟ ଦ୍ୱାରା ମୁଁ ଭାବିଲି କି ଏଇଟା ମୋ ଲାଇଫ୍ ପାଇଁ ବୋଲି, ମୋ ପାଇଁ ଏ ବାକ୍ୟ ସବୁ ଥିଲା ବୋଲି ମୁଁ ଭାବିଲି। ଆଉ ମୁଁ ବିଶ୍ୱାସ କରିଛି।
ବାକ୍ୟ କହୁଥିଲେ, ପ୍ରଭୁ ମୋ ସାଙ୍ଗରେ କଥା
କଥା କହୁଥିଲେ, ମୁଁ ସେଇଆ ଭାବିଲି। ଆଉ ମୁଁ କେଉଁ ଉଦ୍ଦେଶ୍ୟରେ ଆସିଥିଲି, କିନ୍ତୁ ପ୍ରଭୁ ମୋତେ କେଉଁ ଉଦ୍ଦେଶ୍ୟରେ ଡାକିଥିଲେ, ମୁଁ ଆଜି ଜାଣିପାରିଲି କି ଏଇଟା ଆକ୍ଚୁଆଲି ପ୍ରଭୁ ମୋତେ ଡାକିଥିଲେ, ମୋରି ପ୍ରୋବ୍ଲେମ୍ ପାଇଁ ମୋତେ ଡାକିଥିଲେ, ତ ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଦେଉଛି।
ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆପଣଙ୍କ ସହିତ କଥା କହିଛନ୍ତି।
କଥା କହିଛନ୍ତି, ମୁଁ ପରିବର୍ତ୍ତନ ହେଇଛି ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Praise.
ସୁନ୍ଦର ମହତ୍ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ଏପରି ସୁନ୍ଦର ସୁଯୋଗ ଦେଲେ, ଏପରି ଦିନ ଦେଲେ। ତାଙ୍କର ଦାସମାନଙ୍କ ମଧ୍ୟରେ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ଚାଳିତ ଦ୍ୱାରା, ତାଙ୍କର ଦାସଙ୍କ ଦ୍ୱାରା ଆଜି ଯେଉଁ ଭଳିଆ କଥା କହିଛନ୍ତି, ଯେଉଁ ବାକ୍ୟ ଦେଇଛନ୍ତି, ସେ ବାକ୍ୟ ଦ୍ୱାରା ଆମେ ପୁରା ପ୍ରତ୍ୟେକ ଆକର୍ଷିତ ହେଇଛୁ, ଯଦ୍ୱାରା କି ମନ ପରିବର୍ତ୍ତନ ବିଷୟରେ ପ୍ରଭୁଙ୍କର ଦାସ ଆଜି କହିଛନ୍ତି। ସେ ବାକ୍ୟ ଯେ ପ୍ରକାର କି ନିଜ ହୃଦୟରେ ଆକର୍ଷିତ ଲାଗିଲା। ଆଉ ଆମେ ଚିନ୍ତା କରିଥିଲୁ, କେବେ ବି ଭାବିନଥିଲୁ ଯେ ଆମ ଘର ପାଖରେ ଏପରି ସୁନ୍ଦର ଦିନ ଦେଖିପାରିବୁ ବୋଲି ଆମେ କେବେ ଆଶା କରିନଥିଲୁ। ପବିତ୍ର ଆତ୍ମା ତାଙ୍କୁ ଗାଇଡ଼ କରିକି ସେ ଆଗକୁ ନେଇପାରିବ। ବହୁତ ବଢ଼ିଆ ଲାଗିଲା। ଆଉ ପ୍ରଭୁଠାରେ ଏତେ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆଉ ପ୍ରଭୁଙ୍କର ଦାସକୁ ଏଇଭଳି ଆଗକୁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବାରେ ଆଗକୁ ବଢ଼ିକି ବହୁଳ ଭାବରେ ଆଶୀର୍ବାଦ କରୁଥାନ୍ତୁ, ସେଥିପାଇଁ ପ୍ରଭୁଙ୍କର।